ବନ୍ୟାର କେତେ ମାତ୍ରାରେ ଭୟଙ୍କର ବିଭୀଷିକା ତଳି ଅଞ୍ଚଳରେ ଦେଖିବାକୁ ମିଳୁଛି, ସେ ସବୁର ଦୃଶ୍ୟ ଆମେ ଆପଣଙ୍କୁ ଲଗାତାର ଦେଖେଇ ଚାଲିଛୁ। ଏବଂ ବର୍ତ୍ତମାନ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଭିଜୁଆଲ ଯାହା ଆମେ ଆପଣଙ୍କୁ ଦେଖାଉଛୁ, ଯାହାକି ଡ୍ରୋନ୍ କ୍ୟାମେରା ଜରିଆରେ ଆମର ହସ୍ତଗତ ହୋଇଛି। ପୁରୀ ଜିଲ୍ଲାରେ ବନ୍ୟାର ବିଭୀଷିକାର ଦୃଶ୍ୟ, କଣାସ ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏକ୍ସକ୍ଲୁସିଭ ଭିଜୁଆଲ ଯାହାକି ବନ୍ୟାଞ୍ଚଳର ସେ ଭୟଙ୍କର କ୍ଷତି, ଭୟଙ୍କର ଚିତ୍ରକୁ ବର୍ତ୍ତମାନ ଦର୍ଶାଉଛି, ଡ୍ରୋନ୍ କ୍ୟାମେରାରେ ଯାହାକୁ ସୁଟ୍ କରାଯାଇଛି। ଏବଂ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖନ୍ତୁ। ଏଇ ଦୃଶ୍ୟରୁ ହିଁ ଆପଣ ଅନୁମାନ କରିପାରିବେ କି କେତେ ଭୟଙ୍କର ରହିଛି ସେ ଦୃଶ୍ୟ, ଯେତେବେଳେ କି ସବୁ ଗାଁ ପାଣି ଘେରରେ ଅଛି। ଏବଂ କଣାସ ଅଞ୍ଚଳରେ ଏଇ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଗାଁ ଦାଣ୍ଡରେ ପାଣି, ଯାତାୟାତ ବିଚ୍ଛିନ୍ନ ହୋଇଯାଇଛି, ଲୋକମାନେ ହଇରାଣ ହରକତ ହେଉଛନ୍ତି, ଲୋକଙ୍କ ଘରେ ପାଣି ପଶିଯାଇଛି, ସେମାନଙ୍କୁ ଖାଇବା ପାଇଁ ଚୁଲି ଜଳାଇବାକୁ ପଡ଼ିଲେ ବି ସେମାନଙ୍କ ପାଖରେ କିଛି ଉପାୟ ନାହିଁ, କାହିଁକିନା ସେମାନଙ୍କ ଚୁଲିରେ ବି ପାଣି ପଶିଯାଇଛି। ଲୋକ ବାଧ୍ୟ ହୋଇ ଛାତ ଉପରେ ଭରସା କରି ରହିଛନ୍ତି, ଛାତ ଉପରେ ରହିଛନ୍ତି। ଏବଂ ଯେଉଁମାନେ ଘର ଭିତରେ ପାଣି ସହ ବର୍ତ୍ତମାନ ବଞ୍ଚିବାକୁ ବାଧ୍ୟ ହେଉଛନ୍ତି, ଉପର ସ୍ଥାନକୁ ଯାଇପାରୁନାହାନ୍ତି। ଏମାନଙ୍କର ଗାଈ ଗୋରୁ ଯେଉଁଠି ରହୁଛନ୍ତି, ବହୁ ଲୋକ ଏମିତି ବି ଅଛନ୍ତି ଯେଉଁମାନେ କି ଗୃହପାଳିତ ପଶୁଙ୍କ ସହ ଏକାଠି ରହିବାକୁ ବାଧ୍ୟ ହେଉଛନ୍ତି। ବିଶେଷ କରି ଦୟା, ଭାର୍ଗବୀ, ରାଜୁଆ ନଦୀର ବନ୍ୟା ଜଳରେ ଶହ ଶହ ଗାଁ ଏବେ ବୁଡ଼ିଛି। ରାସ୍ତାଘାଟରେ ପାଣିର ସେ ସୁଅ ଦେଖିବାକୁ ମିଳିଛି। ଏବଂ ବିଶେଷ କରି କଣାସ ଅଞ୍ଚଳରେ ଯେଉଁ କେତେ ଗୁଡ଼ିଏ ଘାଇ ସୃଷ୍ଟି ହୋଇଛି, ତା ଫଳରେ ବର୍ତ୍ତମାନ ସ୍ରୋତ ମଧ୍ୟ ବଢ଼ିଯାଇଛି, ପାଣିର ସ୍ରୋତ ବଢ଼ିଛି, ପାଣିର ତୀବ୍ରତା ବଢ଼ିଛି। ଯୁଆଡ଼େ ଦେଖିଲେ ଖାଲି ପାଣି ଆଉ ପାଣି ନଜରକୁ ଆସୁଛି। ପ୍ରଥମ ଥର ପାଇଁ ଡ୍ରୋନ୍ କ୍ୟାମେରା ଜରିଆରେ ବନ୍ୟାଞ୍ଚଳର ସେ ଭୟଙ୍କର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଭିଜୁଆଲ। ଏବଂ ଏଇ ଭିଜୁଆଲକୁ ଦେଖି ଆପଣ ଅନୁମାନ କରିପାରୁଥିବେ କି ସେ ଲୋକମାନେ କେଉଁ ଅବସ୍ଥାରେ ଥିବେ, କେମିତି ତାଙ୍କର ଦୈନନ୍ଦିନ ଜୀବନ ଜୀବିକା ରହୁଥିବ। ଏନେଇକି ଅଧିକ ଆଲୋଚନା କରିବା। ଅକ୍ଷୟ ମିଶ୍ର ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଅକ୍ଷୟ, ଆପଣଙ୍କଠୁ ଜାଣିବାକୁ ଚାହିଁବ, ଆପଣ ତ ସେଇ ସମୟର ଦୃଶ୍ୟ ଦେଖାଉଥିଲେ ମଧ୍ୟ, ଏବଂ ସେଇ ସମୟର ଦୃଶ୍ୟ ଦେଖିଲା ପରେ ଆମମାନଙ୍କର ହୃଦବୋଧ ହେଉଛି କି କେତେ ଭୟଙ୍କର ଥିଲା ସେ ଚିତ୍ର। ତଥାପି ସେ ଅଞ୍ଚଳର ବର୍ତ୍ତମାନ ସ୍ଥିତି କ'ଣ ଅଛି, ଟିକେ ଆପଣ କହିବେ କି?
ନିଶ୍ଚିତ ରୂପେ ଆପଣ ଦେଖୁଥିବେ ନ୍ୟୁଜ୍ 18 ଓଡ଼ିଆର ଡ୍ରୋନ୍ ସଟ୍, ଅର୍ଥାତ୍ ଆକାଶ ମାର୍ଗରୁ ଯୋଉ ଦୟାର କରାଳ ରୂପ ଆପଣ ଦେଖୁଥିବେ ଏବଂ ସବୁ କିଛି ଆପଣ ଦେଖୁଥିବେ ଏକାକାର ହୋଇଯାଇଛି। ଅର୍ଥାତ୍ ସେଇ ଗୋଳିଆ ପାଣି ଯେମିତି ରହିଛି ସବୁଆଡେ, ଯେମିତି ନୀଳ ନୀଳ ଆକାଶ ଦେଖାଯାଏ, ସେମିତି ଏବେ ଗୋଳିଆର ଆକାଶ ଭଳିଆ ସବୁ ଦୃଶ୍ୟ ଦେଖାଯାଉଛି। ଏବଂ ଆମେ ମଧ୍ୟ ସେଇ ଅଞ୍ଚଳ ଥିଲୁ। ଆପଣ ଦେଖୁଥିବେ ଇଏ ହଉଛି ଦୋକନ୍ଦା ଏବଂ ବଡାସ, ବୈଦ୍ୟନାଥ ପାଟଣା, ଏଇ ସବୁ ଗାଁ ଯୋଉ ରହିଛି, ଏଇ ସମସ୍ତ ଗାଁ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ, ସବୁ କିଛି ମାଟିଆ ପାଣି ଭିତରେ ସୀମିତ, ବନ୍ୟା ପାଣି ଭିତରେ ସୀମିତ। ଏବଂ ସେ ଅଞ୍ଚଳ ଦେଖୁଥିବେ ନା ସେମାନଙ୍କର ଘରୁ ବାହାରିବା ପାଇଁ କୌଣସି ରାସ୍ତା ଅଛି, ସବୁଆଡେ ପାଣି ହିଁ ପାଣି। କୋଉଠି ରାସ୍ତା, କୋଉଠି କୋଉ ଗାଁ ବା କାହାର କୋଉ ମନ୍ଦିର, ତାହା ମଧ୍ୟ ଉପରୁ ଆପଣ ସ୍ପଷ୍ଟ କରିପାରିବେ ନାହିଁ, କାରଣ କୌଣସି ଜାଗା ଚିହ୍ନଟ ହେଇପାରୁନାହିଁ, କାରଣ ସବୁ କିଛି ପାଣି ଭିତରେ, ଅର୍ଥାତ୍ ଦୟା ନଦୀର ପେଟ ଭିତରେ ସବୁ ଗାଁ ଗୁଡିକ ରହିଛି, ଯାହାଫଳରେ ଚିହ୍ନଟ ହେଇପାରୁନାହିଁ। କାରଣ ଆପଣ ଦେଖିବେ ଡ୍ରୋନ୍ ସଟରେ ଆପଣ ଦେଖୁଥିବେ ଆକାଶ ମାର୍ଗରୁ ଯେଭଳି ଦୃଶ୍ୟ ଦେଖାଯାଉଛି, ସେପଟେ ଲୋକମାନେ ଛାତ ଉପରେ କୋଉଠି ରହିଛନ୍ତି ତ ପୁଣି କୋଉଠି ଡଙ୍ଗା ହିଁ ଏକମାତ୍ର ସାହାରା ସେମାନଙ୍କ ପାଖରେ। ନା ଗାଡି ମଟର, ନା ରାସ୍ତା ଅଛି, କିଛି ଅଛି, ଡଙ୍ଗା ହିଁ ଏକମାତ୍ର ସାହାରା। ପୁଣି କେବଳ ସେମାନଙ୍କର ଘାଟ ଡଙ୍ଗା, ଅର୍ଥାତ୍ ଯୋଉ ଗାଁର ଯୋଉ ଡଙ୍ଗା ଯୋଉଠୁ ବାହାରିଥିବ, ସେଇ ଘାଟ ଡଙ୍ଗା ସେଇ ଗାଁରେ ହିଁ ପହଞ୍ଚିବ। ନହେଲେ ବାହାର ଡଙ୍ଗା ହେଲେ ସେମାନେ ମଧ୍ୟ ଭ୍ରମିତ ହେଇଯିବେ, ସେମାନେ ମଧ୍ୟ ଅନ୍ୟ ଜାଗାରେ ପହଞ୍ଚିଯିବେ। କାରଣ ଏତେ ମାତ୍ରାରେ ଦୟା ନଦୀର ସୁଅ ରହିଛି। କାରଣ ଖାଲି ଦୟା ନଦୀ ନୁହେଁ, ଦୟା ନଦୀର ଶାଖା ନଦୀ ଯେମିତି ମକରା ରହିଛି ଏବଂ ଲୁଣା ରହିଛି ଏବଂ ରାଜୁଆ ରହିଛି, ଏ ତିନୋଟି ନଦୀ ଯୋଉ ଶାଖା ନଦୀ ରହିଛି, ସେମାନଙ୍କର ମଧ୍ୟ କଳା ରୂପରେ ଅନେକ ହଜାର ହଜାର ଲୋକ ମଧ୍ୟ ଏବେ ସେ ଭିତରେ ରହିଛନ୍ତି। ଏବଂ ଆମେ ଯୋଉ ଦେଖୁଛୁ ଦୃଶ୍ୟ,
ଆଖି ଯୁଆଡେ ପାଉଛି ଖାଲି ପାଣି ହିଁ ପାଣି ନଜରକୁ ଆସୁଛି। କେମିତି ରହୁଛନ୍ତି ସେସବୁ ଅଞ୍ଚଳର ଲୋକ ଏବଂ ସେମାନଙ୍କର ଖାଦ୍ୟ ପାନୀୟର କଣ କେମିତି ବ୍ୟବସ୍ଥା, ପ୍ରଶାସନିକ ସହାୟତା ପହଞ୍ଚିଲାଣି କି ନାହିଁ? ଆପଣ ତ କଥା ହୋଇଛନ୍ତି ସେମାନଙ୍କ ସହ, କଣ ସେମାନଙ୍କର ପ୍ରତିକ୍ରିୟା ମିଳୁଛି?
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଡ୍ରୋନ୍ ସଟ୍ ରେ ଏବେ ଯୋଉ ଭିଜୁଆଲ ଆପଣ ଦେଖୁଥିବେ, ଇଏ ହଉଛି ଦୋକନ୍ଦା ଏବଂ ବୈଦ୍ୟନାଥ ପାଟଣା ଅଞ୍ଚଳ ଦୃଶ୍ୟ, ଯୋଉଠିକି ଆପଣ ଦେଖୁଥିବେ ଏତେ ମାତ୍ରାରେ ପାଣି ହେଇଛି କି ଗାଁ ଭିତରେ ପ୍ରାୟ 3 ଫୁଟରୁ 3.5 ଫୁଟର ପାଣି, ଯୋଉଠିକି ବିଦ୍ୟାଳୟ ବୁଡି ଯାଇଛି। ନା ସେମାନଙ୍କୁ ଉଚ୍ଚ ସ୍ଥାନକୁ ନିଆଯାଇ ପାରୁଛି, ବାତ୍ୟା ସତ୍ର ଅଛି ନା କିଛି ଅଛି। ସେମାନଙ୍କ ଦେଖିପାରୁଥିବେ କିଛି ଲୋକମାନେ ମଧ୍ୟ, ଯୋଉ ମହିଳାମାନେ ଅଛନ୍ତି, ଛୋଟ ଛୋଟ ପିଲା ଅଛନ୍ତି, ସେ ଗାଁରେ ଶୌଚ କରିବାକୁ ସେମାନଙ୍କୁ ଭୟ ଲାଗୁଛି, କାରଣ ସାପ ମାନଙ୍କ ଆତଙ୍କ। ସେମାନେ ଗାଁ ଛାଡିବାକୁ ବାଧ୍ୟ ହଉଛନ୍ତି। ଏବଂ ପ୍ରଶାସନ ପକ୍ଷରୁ କେବଳ ଚୁଡ଼ା କିଲେ, ଗୁଡ 250 ଏଇ ମାତ୍ରାରେ ଲୋକମାନଙ୍କୁ ଦିଆହଉଛି। ଏବଂ ଏଇ ଯୋଉ ଗାଁ ଦେଖୁଛନ୍ତି, ଏଇ ଗାଁ ଗୁଡିକ ବଡ ବଡ ଗାଁ, ଯୋଉଥିରେ କି ପ୍ରାୟ 1200 1300 ଲୋକ ମଧ୍ୟ ବସବାସ କରନ୍ତି। ତେଣୁ ସେମାନଙ୍କର ନା ସେମାନଙ୍କର ଚୁଲି ଜଳେଇ ପାରିବେ ନା ସେମାନେ ରୋଷେଇ କରି ଖାଇପାରିବେ। ତେଣୁ ସେମାନେ ଦାବି କରିଥିଲେ କି ସେମାନଙ୍କ ଘରେ ମଧ୍ୟ ରନ୍ଧା ଖାଦ୍ୟ ପହଞ୍ଚାଯାଉ। ଏନେଇ ମଧ୍ୟ ପ୍ରଶାସନକୁ ସେମାନେ ଅଳି କରିଛନ୍ତି କି ଶୁଖିଲା ଖାଦ୍ୟ ବଦଳରେ ଯଦି ରନ୍ଧା ଖାଦ୍ୟ ଦିଆଯାଏ ତ ସେମାନେ ଖାଇକି ବଞ୍ଚି ପାରିବେ, ନହେଲେ ଏ ଶୁଖିଲା ଖାଦ୍ୟକୁ କେତେ ଦିନ ଖାଇବେ? କାରଣ ସେମାନଙ୍କ ଘରେ ପାଣି ପଶି ସେମାନେ ନା ସେଠି ଠିଆ ହେଇପାରୁଛନ୍ତି ନା ଘରୁ ବାହାରି ପାରୁଛନ୍ତି, ସବୁଆଡେ ପାଣି ହିଁ ପାଣି। ଅର୍ଥାତ୍ ଗାଈ ଗୋରୁ ମାନେ ମଧ୍ୟ ସେମାନେ ବାହାରକୁ ଛାଡୁଛନ୍ତି, ଗାଈ ଗୋରୁ ମାନେ ମଧ୍ୟ ଉଚ୍ଚ ସ୍ଥାନ ଖୋଜିବାକୁ ମଧ୍ୟ ଯାଉଛନ୍ତି। ଏବଂ ଗାଁ ଦାଣ୍ଡରେ ଆପଣ ଦେଖୁଥିବେ ସ୍କୁଲ ଗୁଡିକ ମଧ୍ୟ ଆଜିକି 5ରୁ 6 ଦିନ ହେଲା ସ୍କୁଲ ଗୁଡିକ ବନ୍ଦ ହେଲାଣି। ଅଗଷ୍ଟ 15 ମଧ୍ୟ ଯୋଉ ପାଣି ଭିତରେ ହିଁ ପାଳନ କରାଯାଇଛି, ଯୋଉମାନେ ଗାଁବାସୀ କହୁଥିଲେ ଏବେ ମଧ୍ୟ ସେମାନେ ଜାତୀୟ ପତାକାକୁ ଖୋଲି ପାରୁନାହାନ୍ତି, କାରଣ ଗାଁ ଭିତରେ ପାଣି, ସାପ ବେଙ୍ଗର ଆତଙ୍କ, ସ୍କୁଲ ଆସୁନାହାନ୍ତି ପିଲାମାନେ, ନା ସ୍କୁଲକୁ ଗୁରୁମା ମାଷ୍ଟର ଆସୁଛନ୍ତି।
ପୁଣି ଥରେ ବର୍ଷା ନେଇକି ବର୍ତ୍ତମାନ ଆକଳନ କରାଗଲାଣି, ପୁଣି ଥରେ ଅନୁମାନ କରାଗଲାଣି କି ଭାରି ବର୍ଷିବ। ଏ କ୍ଷେତ୍ରରେ ସେ ଲୋକମାନେ କଣ କରିବେ?
ଭାବେ ଦେଖନ୍ତୁ, ଏତିକି ମାତ୍ରାରେ ଯେହେତୁ ପାଣି ଆସିଛି ବର୍ତ୍ତମାନ ଦୟା ଏପଟେ କଣାସ ଅଞ୍ଚଳରେ ଦୟା ଏବଂ ଗୋପ ଅଞ୍ଚଳରେ କୁଶଭଦ୍ରା, ଏଇ ସବୁ ନଦୀ ଗୁଡିକ ଏତେ ମାତ୍ରାରେ ଏବଂ ଧନୁଆ ଏତେ ମାତ୍ରାରେ ସେମାନଙ୍କ କରାଳ ବିସ୍ତାର କଲେଣି ଯେ ଏତିକି ମାତ୍ରାରେ ପୁରୀ ଜିଲ୍ଲାରେ ଯଦି କହିବା କଣାସରେ ପ୍ରାୟ 30,000 ଲୋକ ଏବେ ବି ବ୍ୟାପକ କ୍ଷୟକ୍ଷତି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ପ୍ରଭାବିତ ହୋଇଛନ୍ତି। ଗୋପ ଅଞ୍ଚଳରେ ଯଦି କହିବା ପ୍ରାୟ 4ରୁ 5 ହଜାର ଲୋକ ମଧ୍ୟ ପ୍ରଭାବିତ ହୋଇଛନ୍ତି। ନିମାପଡ଼ାରେ 3000 ଲୋକ ପ୍ରଭାବିତ ହୋଇଛନ୍ତି। ତ ନିଶ୍ଚିତ ଭାବେ ଏହାର କଳା ଲୋକ ଆଗକୁ ଆହୁରି ବଢିବ, କାରଣ ଆଜି ଦେଖନ୍ତୁ ଆମେ ଯୋଉ ଜାଗାକୁ ଯାଇଥିଲୁ ଡେଲାଙ୍ଗ ଏବଂ ଜଟଣୀ, ଯୋଉ ରାସ୍ତା କି ଦୟା ନଦୀର ଯୋଉ କାଜ ପାଣି କୁହାଯାଏ, ଅର୍ଥାତ୍ କାଜ ପାଣି ହଉଛି ଯୋଉ ଓଭରଫ୍ଲୋ, କିଛି ଜାଗାରେ ନଦୀ ବନ୍ଧରେ ସିମେଣ୍ଟର କାର୍ଯ୍ୟ କରାଯାଇଥାଏ ଯୋଉଥିରେ କିଛି ଓଭରଫ୍ଲୋ ପାଣି ଡିସଚାର୍ଜ ହୁଏ, ଯାହାଫଳରେ କି ନଦୀର ପାଣିର ସମାନତା ରହିଥାଏ। କିନ୍ତୁ ସେ କାଜ ପାଣିରେ ଦୟା ର ସେଇ ପାଣିରେ ଡେଲାଙ୍ଗ ଏବଂ ଜଟଣୀ ଉଭୟ ରାସ୍ତାରେ ପ୍ରାୟ 1.5 କିଲୋମିଟର ପର୍ଯ୍ୟନ୍ତ ଜଳାର୍ଣ୍ଣବ ହେଲାରୁ ସେ ରାସ୍ତା ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି, ଲୋକମାନେ ଯିବାକୁ ଡରୁଛନ୍ତି। ଏବଂ ସେଥିରେ ଆମେ ଦେଖିଥିଲୁ କିଛି ଲୋକ ସେ ଅଞ୍ଚଳରେ ଏବେ ବି ଜଳବନ୍ଦୀ ଅବସ୍ଥାକୁ ଆସିଗଲେଣି ଏବଂ ସେମାନେ ଆଶା କରୁଛନ୍ତି
କାଜ ପାଣି ସହ ଯେଉଁ ଯେଉଁ ସ୍ଥାନରେ ଘଳିଆ ସୃଷ୍ଟି ହେଉଛି, ବଡ ବଡ ଘାଇ ସୃଷ୍ଟି ହେଉଛି, ସେ ସ୍ଥାନରେ ତ ରିସ୍କ ଆହୁରି ବଢି ଯାଉଛି।
ଦେଖନ୍ତୁ, ଗୋଟିଏ ପଟେ କହିବାକୁ ଗଲେ ଯେଭଳି ଭାବରେ ଜଳସେଚନ ବିଭାଗ ପକ୍ଷରୁ ବନ୍ୟା ସମ୍ଭାବ୍ୟ ବନ୍ୟା ପୂର୍ବରୁ ନଦୀବନ୍ଧ ଗୁଡିକ ସ୍ଥିତି ଅନୁଧ୍ୟାନ କରାଯାଏ, କିନ୍ତୁ ତାପରେ ସେମାନେ ସ୍ଥିତି ଅନୁଧ୍ୟାନ କଲେ ମଧ୍ୟ ଯୋଉ ବିଭିନ୍ନ ଘଳିଆ ସେମାନଙ୍କ ପାଇଁ ଏବେ ଚିନ୍ତା ପ୍ରକଟ କରିଛି। କାରଣ ପୁରୀ ଜିଲ୍ଲାରେ ପ୍ରଥମ ଯୋଉ ଘଳିଆ ପଡିଥିଲା ଏବଂ ସେ ଘାଇ ହେଲା, ଯାହା ହଉଛି କାଉଡିଆପୁର ବା ପାହିଲୁଣ୍ଡା, ଯୋଉଥିରେ କି ପ୍ରାୟ ଏବେ କହିବା କି ପ୍ରାୟ 50 ମିଟର ସେ ଓସାରର ଘାଇ ବର୍ତ୍ତମାନ ସ୍ଥିତି ରହିଛି, ଯାହାକି ସେମାନେ ମୁଜିବା ପାଇଁ ସମର୍ଥ ହଉନାହାନ୍ତି। କାରଣ ଏବେ ନଦୀର ଜଳସ୍ତର ଧୀରେ ଧୀରେ ବଢିଗଲାଣି, କାରଣ ସେ ହଉଛି ଜୟା ନଦୀର ରାଜୁଆ ନଦୀ। ଏବଂ ଏପଟେ ଗୋପ ପଟେ ଦେଖିବା, ସେଠି ମଧ୍ୟ ଘାଇ ଆଜି ସୃଷ୍ଟି ହେଇଛି, ଯାହାଫଳରେ ଗୋପର ନାଗପୁର ଏବଂ ଗଣେଶ୍ୱରପୁର ଏଇସବୁ ଅଞ୍ଚଳ ଏବେ ଜଳାର୍ଣ୍ଣବ ହେଇଛି। ଏବଂ ସେପଟେ ଯଦି କହିବା ନିମାପଡ଼ାରେ ମଧ୍ୟ ଘାଇ ସୃଷ୍ଟି ହେଇଛି। ଏ ତିନୋଟି ଜାଗାରେ ଏଇ ଯୋଉ ଘଳିଆ ସୃଷ୍ଟି ହେଇଛି, ଯାହାଫଳରେ ସମ୍ପୂର୍ଣ୍ଣ ଭାବେ ଘଳିଆକୁ ନେଇ ବର୍ତ୍ତମାନ ଏବେ ଗ୍ରାମବାସୀ ମାନେ ଆତଙ୍କିତ ହେଲେଣି, ନଦୀ ପଠା ଲୋକ ଆତଙ୍କିତ ହେଲେଣି। କାରଣ ତା ଫଳରେ ହଠାତ୍ କେତେବେଳେ କୋଉଠି ଘାଇ ସୃଷ୍ଟି ହବ ତା ସମ୍ପୂର୍ଣ୍ଣ ଭାବେ ସମ୍ପୃକ୍ତ ଅଞ୍ଚଳକୁ ବ୍ୟାପକ କ୍ଷୟକ୍ଷତି କରିବ। କାରଣ ଦେଖନ୍ତୁ, ଚାଷ ଜମି ଠାରୁ ଆରମ୍ଭ କରି ସମସ୍ତ ଅଞ୍ଚଳ ବର୍ତ୍ତମାନ ଏବେ ସେଇ କ୍ଷୟକ୍ଷତିର ଅବସ୍ଥାରେ ଲୋକ ବର୍ତ୍ତମାନ ହାହାକାର ହେଲେ କିଭଳି ବଞ୍ଚିବେ, କାରଣ ଆଗକୁ ମଧ୍ୟ ପନିପରିବା ଯେହେତୁ ଏଇସବୁ ଅଞ୍ଚଳ ଅର୍ଥାତ୍ ନିମାପଡା, ଗୋପ ଏବଂ ପିପିଲି, ଡେଲାଙ୍ଗ ଏଇସବୁ ଅଞ୍ଚଳ ଯେହେତୁ ପନିପରିବାର ଭଣ୍ଡାର, ଏଠୁ ପନିପରିବା ପୁରୀକୁ ଆସେ, ଭୁବନେଶ୍ୱର ଯାଏ, କଟକ ଯାଏ। ତେଣୁ ଏବେ ଏଇ ଅବସ୍ଥା ସୃଷ୍ଟି ହେବା ପରେ ଏହାପରେ ପନିପରିବା ମଧ୍ୟ ଚଢା ଦର ସୃଷ୍ଟି ହେବ ଏବଂ ଲୋକମାନେ ଯୋଉ ଏବେ ଧାନ ତଳି ରହିଥିଲେ ସେମାନେ ମଧ୍ୟ ଧାନ ଭାସି ସେମାନେ ମଧ୍ୟ ଖାଇବାକୁ ସମସ୍ୟା ସୃଷ୍ଟି ହେବ। ତେଣୁ ନିହାତି ଭାବେ ଗୋଟିଏ ପଟେ ଏ ବନ୍ୟାର ରୂପରେ ଖାଲି ପୁରୀ ଜିଲ୍ଲାର ଅଧିକାଂଶ ଅଞ୍ଚଳ ପ୍ରଭାବିତ ହେବ ତାହା ନୁହେଁ, ସେମାନଙ୍କ ଅର୍ଥନୈତିକ ସ୍ଥିତି ମଧ୍ୟ ଭୁଶୁଡ଼ିଯିବ, ଚାଷୀ କୂଳ ମଧ୍ୟ ହତାଶ ହେଇଯିବ, ଯାହାଫଳରେ ତାଙ୍କ ଚାଷ ବ୍ୟବସାୟ ଯିବ। ଆପଣ କାରଣ ଏଇ ଦୃଶ୍ୟ ଆପଣ ଦେଖୁଥିବେ।
ଆପଣ ତ 2-3 ଦିନ ହେଲାଣି ସେ ଘଟଣା, ସେ ସ୍ଥାନ ଉପରେ ଆପଣ ନଜର ରଖିଛନ୍ତି। ଗତକାଲି ଜଳସ୍ତର, ଆଜିର ଜଳସ୍ତର ବିଶେଷ କିଛି ଫରକ ଆପଣ ଦେଖିଛନ୍ତି କି? ବଢିଛି କି ଆଜି ଜଳସ୍ତର?
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଦୟା ନଦୀର ଯୋଉଭଳି ଭାବରେ କାଲି ଜଳସ୍ତର ଥିଲା, ଯୋଉଠି ଯୋଉ ଗାଁ ମାନଙ୍କରେ କାଲି ରାସ୍ତା ଉପରେ ପାଣି ଚାଲୁଥିଲା, ଆଜି ସେ ଗାଁ ଭିତରେ ପ୍ରାୟ 3 ଫୁଟ 4 ଫୁଟର ପାଣି। କଣାସ ଅଞ୍ଚଳରେ ଆପଣ ଦେଖନ୍ତୁ, ଯୋଉ ରାସ୍ତା କଣାସ ସାଙ୍ଗେ ସଂଯୋଗ କରୁଥିଲା, ଅର୍ଥାତ୍ କଣାସରୁ ଆପଣ ଯଦି ପୁରୀ ପଟ୍ଟନାୟକରୁ ଆପଣ ଯେତେବେଳେ ଆସିବେ ଡେଲାଙ୍ଗ ଦେଇ କଣାସ ଆସିବେ, ବାଟରେ ପାଣି। ଏବଂ ସେପଟେ ଯଦି କଣାସରୁ ଦେଖିବେ, କଣାସର ଏବଂ ଖୋର୍ଦ୍ଧା ବଡ ଯୋଉ ଗାଁ ଗୁଡ଼ିକ ଅଛି, ମନ୍ଦାରବସ୍ତ ହଉ ବା ସୁଜନପୁର ହଉ ବା ବୋଲତୋଳା ହଉ, ଏଇସବୁ ଗାଁ ଗୁଡିକରେ ଏତେ ମାତ୍ରାରେ ପାଣି ଧୀରେ ଧୀରେ ବଢିବାରେ ଲାଗିଲାଣି, ଯାହାଫଳରେ ଲୋକମାନେ ନାଇଁ ନଥିବା ଅସୁବିଧା ସମ୍ମୁଖୀନ ହେଲେଣି। ଏବଂ ଖାଲି ସେତିକି ନୁହେଁ, ତାର ପ୍ରଭାବରେ ଆପଣ ଦେଖୁଥିବେ କି ଯେହେତୁ ହୀରାକୁଦ ଯୋଉ ଗେଟ୍ ଖୋଲିଛି, ତାର ବର୍ତ୍ତମାନ ଏବେ ତାର ଜଳ ସ୍ଥିତି ଧୀରେ ଧୀରେ ଫୁଲିବାରେ ଲାଗିଲାଣି। ଅର୍ଥାତ୍ ଯୋଉ ନଦୀ କମ ପାଣି ଥିଲା, ଅର୍ଥାତ୍ ଧନୁଆ ନଦୀ ନିମାପଡ଼ାରେ, ତା ମଧ୍ୟ ଗତକାଲି ଠାରୁ ଫୁଲିଛି, ସେଥିରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହେଇଛି। ଏବଂ କୁଶଭଦ୍ରା ନଦୀ ଗୋପ ଅଞ୍ଚଳରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି କରିଛି। ଏବଂ ଧୀରେ ଧୀରେ ଏହାର କରାଳ ମଧ୍ୟ ଉପକୂଳରେ ଦେଖାଗଲା, ଅର୍ଥାତ୍ ପୁରୀର ପାଖାପାଖି ଅଞ୍ଚଳ ଦେଖାଗଲା, ଅର୍ଥାତ୍ ପୁରୀ ଚନ୍ଦନପୁର ଯୋଉଠିକି ରତନଶିଳା ନଦୀ ଅଛି, ସେଠି ମଧ୍ୟ ନଦୀ ଖୋଲିଲେଣି। ପୁରୀର ଆଖପାଖ ଅଞ୍ଚଳରେ ମଧ୍ୟ ବନ୍ୟା ଜଳ ମଧ୍ୟ ଧୀରେ ଧୀରେ ପଶିବାରେ ଲାଗିଲାଣି। କାରଣ ଦେଖନ୍ତୁ, ନିଶ୍ଚିତ ଭାବେ ଏ ବନ୍ୟା ଜଳ ସମୁଦ୍ର ଏବଂ ଚିଲିକାରେ ହିଁ ଖଲାସ ହେବ। ତ ଏବେ ଯେହେତୁ ଉପର ମୁଣ୍ଡରୁ ପାଣି ଆସ୍ତେ ଆସ୍ତେ ଖସି ଖସି ଆସୁଛି, ତେଣୁ ତଳ ମୁଣ୍ଡରେ ଏବେ ତାର ବ୍ୟାପକ କରାଳ ରୂପ ଦେଖିବାକୁ ମିଳୁଛି ବନ୍ୟାର ଏବଂ ଧୀରେ ଧୀରେ ଗାଁ ମାନଙ୍କରେ ମଧ୍ୟ ବୁଡିବା ଆରମ୍ଭ ହେଲାଣି ଏବଂ ପ୍ରଶାସନ ମଧ୍ୟ ଏନେଇ ପ୍ରସ୍ତୁତି ଆରମ୍ଭ କରିଛି ଏବଂ ଏବେ ଶୁଖିଲା କାର୍ଯ୍ୟ ମଧ୍ୟ ମହଜୁଦ ରଖୁଛି। ହେଲେ ସବୁଠୁ ବଡ କଥା ହଉଛି, କୋଉଠି ଘାଇ ନ ମିଲୁ, ଅର୍ଥାତ୍ ପାଣି ଗୁଡିକ ଯଦି ସିଧାସଳଖ ସମୁଦ୍ରକୁ ଯାଏ ହାରି, ତେବେ କୌଣସି ସମସ୍ୟା ହେବ ନାହିଁ। କାରଣ ଦେଖନ୍ତୁ, ପୁରୀର ସବୁଠୁ ବଡ ସମସ୍ୟା ହେଲା ଯେତେବେଳେ ବନ୍ୟା ଜଳ ଉପର ମୁଣ୍ଡରେ ଛଡାଯାଏ, ସେ ପାଣି ଗୁଡିକ ସବୁ ଆସି ଗୋପ ଅଞ୍ଚଳରେ ଷ୍ଟକ୍ ରହିଥାଏ। ଅର୍ଥାତ୍ ଗୋପରୁ ନିଷ୍କାସନ ବାଟ ହଉଛି ସବୁଠୁ କମ, ଯୋଉଥିରେ କି ଆମେ ଦେଖିଥିଲେ ଗତ ବର୍ଷ ବନ୍ୟାରେ ମଧ୍ୟ ଗୋପରେ ପ୍ରାୟ 3ରୁ 4 ଦିନ ଧରି ପାଣି ଯେହେତୁ ଷ୍ଟାଗନାଣ୍ଟ ବା ସ୍ଥିର ଭାବେ ରହିଲା, ଯାହାଫଳରେ ଅନେକ ଅଞ୍ଚଳ ଜଳାର୍ଣ୍ଣବ ହୋଇ ସେଠି ବ୍ୟାପକ ସମସ୍ୟା ସୃଷ୍ଟି କରିଥିଲା। ତେଣୁ ଏଥର ଯଦି ସେ ପରିସ୍ଥିତି ସୃଷ୍ଟି ହୁଏ, ପୁଣି ଥରେ ଗୋପ ଅଞ୍ଚଳରେ ବ୍ୟାପକ ବନ୍ୟା ହେବ, ପୁଣି ଫସଲ ହାନି ହେବ ଏବଂ ଖାଲି ଗୋପର ଯୋଉ ଅଞ୍ଚଳ ବନ୍ୟା ନ ହୁଏ, ଏଇ ପାଣି ଦ୍ୱାରା ମଧ୍ୟ ସେ ଅଞ୍ଚଳ ବନ୍ୟା ପ୍ଲାବିତ ହେଇଯାଏ। ତ ତାକୁ ଦୃଷ୍ଟିରେ ରଖି ଯଦି ଆମେ ଦେଖିବା, ତେବେ ନିହାତି ଭାବେ ଯଦି ବନ୍ୟାର ଫ୍ଲୋଟା ତେବେ ସ୍ୱାଭାବିକ ରହିଲା ଏବଂ ସମୁଦ୍ରରେ ମିଶିଗଲା, ତେବେ ଗୋପ ଅଞ୍ଚଳରେ ଏତେ ବ୍ୟାପକ କ୍ଷୟକ୍ଷତି ହବନି। କିନ୍ତୁ ଏବେ ଦେଖାଯାଉ, ଯଦି ଆହୁରି ଗେଟ୍ ଖୋଲାଯାଏ ଏବଂ ଆହୁରି ବର୍ଷା ହୁଏ, ତେବେ ନିଶ୍ଚିତ ଭାବେ ଗୋଟିଏ ପଟେ ବନ୍ୟା ଜଳ ଉପର ମୁଣ୍ଡରୁ ଆସୁଥିବ ଏବଂ ଏଠି ଲୋକାଲ ଅଞ୍ଚଳରେ ବର୍ଷା
ଲୋକମାନେ ଆହୁରି ହଇରାଣ ହୋଇପାରନ୍ତି, ଆହୁରି ହନ୍ତସନ୍ତ ହୋଇପାରନ୍ତି। ପାଣି ଘେରରେ ହୁଏତ ସେମାନଙ୍କୁ ଆଉ କିଛି ଦିନ ଅଧିକ ରହିବାକୁ ପଡ଼ିପାରେ। ଅକ୍ଷୟ, ଟିକେ ଆପଣଙ୍କୁ ରୋକିବାକୁ ଚାହିଁବୁ। ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ ମଧ୍ୟ ଆମ ସହିତ ଫୋନ ଲାଇନରେ ଅଛନ୍ତି। ସୁମନ୍ତ, ବନ୍ୟାଞ୍ଚଳରେ ଏଇ ଯୋଉ ଆମେ ଦୃଶ୍ୟ ଦେଖାଉଛୁ ବର୍ତ୍ତମାନ, ଯାହା ଡ୍ରୋନ୍ କ୍ୟାମେରାରେ ଆମର କଏଦ ହୋଇଛି, ସିଧାସଳଖ ବୟାନ କରୁଛି କି କେତେ ଲୋକମାନେ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛନ୍ତି। ଆପଣ ତ ବନ୍ୟା ସ୍ଥିତି ଉପରେ ମଧ୍ୟ ନଜର ରଖିଛନ୍ତି। ଲୋକମାନଙ୍କ ଏ ହଇରାଣ ହରକତ, ବର୍ତ୍ତମାନ ପ୍ରଶାସନିକ ତତ୍ପରତା ସେ ନେଇକି କଣ କେମିତି ଦେଖୁଛନ୍ତି? ପ୍ରତ୍ୟେକ ଲୋକଙ୍କ ପାଖରେ ସହାୟତା ପହଞ୍ଚି ପାରୁଛି କି ନାହିଁ? ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ସେଇ ଅଞ୍ଚଳର, ଯେଉଁ ସବୁ ଅଞ୍ଚଳର ବର୍ତ୍ତମାନ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଶେଷ କରି ପୁରୀ ଜିଲ୍ଲାର କଣାସ ବ୍ଲକରେ ଏଇ ବନ୍ୟାର ବିଭୀଷିକାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯାହାକି ଡ୍ରୋନ୍ କ୍ୟାମେରାରେ କଏଦ ହୋଇଛି ଏବଂ ସୁପର ଏକ୍ସକ୍ଲୁସିଭ ଭିଜୁଆଲ ନ୍ୟୁଜ୍ 18 ଓଡ଼ିଆର ବନ୍ୟାଞ୍ଚଳର ସେ ଭୟଙ୍କର ଚିତ୍ରକୁ ବୟାନ କରୁଛି। ଲୋକମାନେ କେତେ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛନ୍ତି, ଯେମିତି ପାଣି ଘେରରେ ରାସ୍ତାଘାଟ ଅଛି, ଗାଁ ଗଣ୍ଡା ବୁଡ଼ି ଯାଇଛି ଏବଂ ଘର ମଧ୍ୟ ବର୍ତ୍ତମାନ ବୁଡ଼ି ରହିଛି, ଲୋକମାନେ ହଇରାଣ ହରକତ ହେଉଛନ୍ତି। ଅନ୍ୟପଟରେ ଏସ୍ଆରସି ପ୍ରଦୀପ ଜେନା ମଧ୍ୟ ଏଇ କିଛି ସମୟ ପୂର୍ବରୁ ପ୍ରେସମିଟ୍ କରିଥିଲେ ବନ୍ୟା ସ୍ଥିତିକୁ ନେଇ, ଯାହା ସୂଚନା ଦେଇଛନ୍ତି ଏସ୍ଆରସି, ଆସନ୍ତାକାଲି ସୁଦ୍ଧା ମହାନଦୀରେ ଜଳସ୍ତର ହ୍ରାସ ପାଇବ। ବର୍ତ୍ତମାନ ମୁଣ୍ଡଳି ଦେଇ 10 ଲକ୍ଷ କ୍ୟୁସେକ୍ରୁ ଅଧିକ ବନ୍ୟା ଜଳ ପ୍ରବାହିତ ହେଉଛି। ଅନୁମାନ କରାଯାଉଛି କି ପରବର୍ତ୍ତୀ ସମୟରେ ଏଟା 9 ଲକ୍ଷକୁ କମିବ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ 14ଟି ଏକ୍ସଟ୍ରା ଗେଟ୍ ଖୋଲାଯାଇଛି, ସେ ସଂଖ୍ୟା ଆଉ ଟିକେ ବଢିପାରେ। କିନ୍ତୁ କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ପିକ୍ ଫ୍ଲଡ୍ ସ୍ଥିତି ଅଛି। ଆଜି ରାତି ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ଆଗାମୀ 24 ଘଣ୍ଟା ଉପରେ ବିଶେଷ ନଜର ରଖାଯାଇଛି। ବନ୍ୟାରେ ପାଖାପାଖି 4.60 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି, 4,60,000 ଲୋକ ପ୍ରଭାବିତ ହୋଇଛନ୍ତି। ଏ ଆକଳନ ପ୍ରିଲିମ୍ ଅଛି, ପ୍ରାଥମିକ ଆକଳନ। ପରବର୍ତ୍ତୀ ସମୟରେ ସଂଖ୍ୟା ଆହୁରି ବଢିପାରେ। 64 ବ୍ଲକର ପାଖାପାଖି 425 ଗାଁ ଜଳବନ୍ଦୀ ଅବସ୍ଥାରେ ଅଛି ଏବଂ ବନ୍ୟା ଛାଡ଼ିବା ପରେ କ୍ଷୟକ୍ଷତି ଆକଳନ କରାଯିବା ନେଇ ଏସ୍ଆରସି ସୂଚନା ଦେଇଛନ୍ତି। ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ ମଧ୍ୟ ଆମ ସହିତ ଫୋନ ଲାଇନରେ ଅଛନ୍ତି। ସୁମନ୍ତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆମେ ଚିତ୍ର ଦେଖି ଆମେ ଭୟ କରୁଛୁ, ଆପଣ ତ ସେସବୁ ସ୍ଥାନକୁ ଯାଇଛନ୍ତି, ଲୋକମାନେ କେତେ ଦୁଃଖରେ ଅଛନ୍ତି, କେତେ ଦୁର୍ଦ୍ଦଶାରେ ଅଛନ୍ତି ବନ୍ୟା ସମୟରେ?
ନିହାତି ଭାବରେ, କାରଣ ଯୋଉ ଟିଭି ସ୍କ୍ରିନରେ ଆପଣ ଭିଜୁଆଲ ଦେଖୁଛନ୍ତି, ସେ ଭିଜୁଆଲ ଅସରନ୍ତି ଦୁଃଖର ଚିତ୍ରକୁ କଏଦ କରିଛି। ଡ୍ରୋନ୍ କ୍ୟାମେରା ନ୍ୟୁଜ୍ 18 ଯୋଉ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ, ତା ନିହାତି ଭାବରେ ଗୋଟେ ହୃଦୟ ବିଦାରକ ଏବଂ ବିଶେଷ ଭାବରେ ଅସରନ୍ତି ଦୁଃଖର ଚିତ୍ରକୁ କଏଦ କରୁଛି। ଆମେ ଏଇଥିପାଇଁ ସ୍ପଷ୍ଟ କରିବାକୁ ଚାହୁଁଛୁ, ଯେଉଁଭଳି ଭାବରେ ଆଜି ଡ୍ରୋନ୍ କ୍ୟାମେରା ସଟ୍ ଆଣିଛି, ତାହା ବୟାନ କରୁଛି ଯେ କିଭଳି ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଯାଇଛି ଗାଁ ଗୁଡ଼ିକ। କାରଣ ଯୁଆଡେ ଦେଖୁଛୁ ପାଣିର ଆଁ ଭିତରେ ଗାଁ ଏବଂ ଯୋଉଠି ସବୁଜ ବଳୟ ଥିଲା, ଯୋଉଠି ଶସ୍ୟ ଶ୍ୟାମଳା ଥିଲା ଏବଂ ଯୋଉଠି ଲୋକମାନେ ସୁନାର ଫସଲ ଫଳୁ ଚାଷ କରୁଥିଲେ, ସେଠି ଖାଲି ପାଣି ଆଉ ପାଣି। ଆପଣ ଦେଖୁଥିବେ ଯୋଉଠି ଲୋକମାନେ ଠିଆ ହେଇଛନ୍ତି ସେ ରୋଡ, କିନ୍ତୁ ରୋଡ ଦିଶୁନି। ରାସ୍ତା ଯୋଉଠି, ଘାଟ ଯୋଉଠି, ଯୋଉଠି କୂଅ, ଯୋଉଠି ପୋଖରୀ, କୋଉଠି ଗଡିଆ, ସବୁ ହେଇଯାଇଛି ଏକାକାର ଏବଂ ସବୁଠି ପାଣି ଆଉ ପାଣି। ତେଣୁ ଏଇଠି ଗୋଟେ କଥା ଆମେ ସ୍ପଷ୍ଟ କରିବାକୁ ଚାହୁଁଛୁ, ଯୋଉ ପଞ୍ଚାୟତ ଗୁଡିକ ବିଶେଷ ଭାବରେ ଆଫେକ୍ଟେଡ ହେଇଛି, କାରଣ ଦୁଇଟି ସ୍ଥାନରେ ଘାଇ ହେଇଛି। ସେ ଦୁଇଟି ସ୍ଥାନ ହଉଛି ପାହିଲୁଣ୍ଡି ଏବଂ ଏପଟେ ରହିଛି କଉଡିଆପୁର। ସେଠି ଗୋଟେ ବିରାଟ ଘାଇ ହେଇଛି ମକରାରେ। ତେଣୁ ସେ ଘାଇ ଦ୍ୱାରା 9ଟି ପଞ୍ଚାୟତ ବିଶେଷ ଭାବରେ ପ୍ରଭାବିତ ହଉଛି। ସେ ପଞ୍ଚାୟତ ଗୁଡିକ ହଉଛି ବକୁ, ବଡ ବଳଭଦ୍ରପୁର, ଚୁପୁରିଙ୍ଗି, କାଦୁଆ, ସାହୁପଡା, ଦେଇପୁର, ଗଡ଼ଖରା, ଦୋଛିଆ ଏବଂ ଅଡାଲବଡାଲ ପଞ୍ଚାୟତ। ତେଣୁ ଏଠି ଯୋଉ ଗାଁ ଗୁଡିକ ରହିଛି, ଗଡ଼ବଳଭଦ୍ରପୁର, ରକ୍ତପଟା,
ଏତେ ଗୁଡ଼ିଏ ଗାଁ ବର୍ତ୍ତମାନ ଜଳଘେରରେ ଅଛି ଏବଂ ଘାଇ ସେମାନଙ୍କ ଜୀବନକୁ ଆଉ ଟିକେ ଦୁର୍ବିସହ କରିଦେଇଛି। ଟିକେ ଆପଣ ରୋକିବାକୁ ଚାହିଁବୁ ସୁମନ୍ତ। ଅକ୍ଷୟ, ଆମେ ମଧ୍ୟ ସେଇ ସବୁ ଜିନିଷ ଉପରେ ନଜର ରଖିଛୁ। ଘଳିଆ ସୃଷ୍ଟି ହେଉଛି, ଲୋକମାନଙ୍କ କଷ୍ଟ ଆହୁରି ବଢି ଯାଉଛି, କାହିଁକିନା ସ୍ରୋତ ବଢୁଛି, ଘରେ ଘରେ ପାଣି ପଶି ଯାଉଛି, ଲୋକମାନେ ହଇରାଣ ହେଉଛନ୍ତି। ବର୍ତ୍ତମାନ ଯଦି ବର୍ଷା ହୁଏ ସେ ଲୋକମାନେ କଣ କରିବେ? ତଳି ଅଞ୍ଚଳର ଯୋଉ ଲୋକମାନେ ଅଛନ୍ତି ସେମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବେ ନା ସେମିତି ନିଜ ଜୀବନକୁ ଆଦରି ସେଇଠି ପଡି ରହିବେ?
ଦେଖନ୍ତୁ, ପକ୍ଷରୁ ଏଇ ଯୋଉ ଘଳିଆକୁ ନେଇ ଯୋଉ ଚିନ୍ତା ପ୍ରକଟ କରାଯାଇଛି, କାରଣ କାଉଡିଆପୁରରେ ଯେଭଳି ଭାବରେ ଏକ ଘଳିଆ ସୃଷ୍ଟି ହେଲା ଏବଂ ତାପରେ ପ୍ରାୟ 7ରୁ ଅଧିକା ପଞ୍ଚାୟତ ଏବଂ 20ରୁ ଅଧିକ ଗାଁକୁ ପ୍ରଭାବିତ କଲା। ତେଣୁ ଏଇଭଳି ଭାବରେ ଅନେକ ସ୍ଥାନ ସମ୍ବେଦନଶୀଳ ରହିଛି, ଅର୍ଥାତ୍ ସେଇ ଜାଗା ଗୁଡିକ ପାଖରେ ପ୍ରାୟ ଯଦି କହିବା କଣାସ ବ୍ଲକରେ ପ୍ରାୟ 80,000 ବସ୍ତା ବାଲି ରଖାଯାଇଛି, ଯୋଉଥିରେ କି ସେଇଠୁ ବିଭିନ୍ନ ଜାଗାକୁ ବାଲି ପକାଯିବ ଏବଂ ବିଭିନ୍ନ ଗାଁ ମୁଣ୍ଡରେ ମଧ୍ୟ ବାଲି ରଖାଯାଇଛି ଏବଂ ଡୋଜର ରଖାଯାଇଛି। କଣାସ ବ୍ଲକରେ 3ଟି ଓଡ୍ରାଫ ଟିମ୍ ମଧ୍ୟ ରହିଛନ୍ତି, ବୋଟ ମଧ୍ୟ ରଖାଯାଇଛି ଏବଂ ତା ସହିତ ପ୍ରଶାସନ ପକ୍ଷରୁ ମଧ୍ୟ ବୋଟ ରଖାଯାଇଛି। ତେଣୁ ନିହାତି ଭାବେ ଆମେ ଯାହା ଆଜି ଦେଖିଲୁ କିଛି ଜାଗା, ଅର୍ଥାତ୍ ଯଦି କହିବା ଆମେ ବୈଦ୍ୟନାଥ ପାଟଣା ହଉ, ତଡ଼ାସ ହଉ ବା ସେଇ ସବୁ ଅଞ୍ଚଳ ମାନଙ୍କରେ ନା ସେ ପାଖାପାଖି କୌଣସି ବାତ୍ୟା ଆଶ୍ରୟସ୍ଥଳୀ ଅଛି ବା କୌଣସି ଯୋଉ ସ୍କୁଲ ଅଛି, ସ୍କୁଲକୁ ଯୋଉ ବ୍ୟବହାର କରାଯାଏ ବନ୍ୟା ସମୟରେ ଲୋକଙ୍କୁ ଥଇଥାନ କରାଯାଏ, ସ୍କୁଲ ଗୁଡିକ ମଧ୍ୟ ପାଣି ଘେରେ ରହିଛି। ତେଣୁ ଗୋଟିଏ ପଟେ ବାତ୍ୟା ଆଶ୍ରୟସ୍ଥଳୀ ନାହିଁ ବା ସ୍କୁଲ ଗୁଡିକ ସଠିକ ଭାବରେ ପାଣି ଭିତରେ ଅଛି। ତେଣୁ ସେ ଲୋକମାନଙ୍କୁ ଇଭାକୁଏଟ ବା ଉଦ୍ଧାର କରିବାକୁ ହେଲେ ପ୍ରଶାସନ ପାଇଁ ସବୁଠୁ ବଡ ଚ୍ୟାଲେଞ୍ଜ ସୃଷ୍ଟି ହେବ। କାରଣ ଦେଖନ୍ତୁ, ପ୍ରଶାସନ, ରାଜ୍ୟ ସରକାର ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଇଛନ୍ତି। ତେଣୁ ନିହାତି ଭାବେ ଏଯାବତ ସେଭଳି କୌଣସି ସୂଚନା ମଧ୍ୟ ଆସିନାହିଁ ବା ସୌଭାଗ୍ୟବଶତଃ ସେଭଳି ଘଟଣା ଘଟିନାହିଁ। କିନ୍ତୁ ଆଗକୁ ଏହା ଉପରେ ବେଶ ଗୁରୁତ୍ୱ ଦେବାକୁ ପଡିବ। ପ୍ରଶାସନ ପକ୍ଷରୁ ସବୁ କୋର୍ଟ ହଉ ବା ବିଭିନ୍ନ ବିଡିଓ ତହସିଲଦାରଙ୍କୁ ନଜର ଦେବାକୁ ପଡିବ କିଭଳି ସେ ସବୁ ଜାଗାରେ ପହଞ୍ଚି ତୁରନ୍ତ ରେସ୍କ୍ୟୁ କରାଯିବ। କାରଣ ଆମେ ଆଜି ଯୋଉ ଯୋଉ ଅଞ୍ଚଳକୁ ଯାଇଥିଲୁ, ଅର୍ଥାତ୍ ବୈଦ୍ୟନାଥ ପାଟଣା ହଉ, ବଡ଼ାସ ହଉ, ଏସବୁ ଅଞ୍ଚଳ ମାନଙ୍କରେ ନା ପ୍ରଶାସନିକ ଅଧିକାରୀ ପହଞ୍ଚେ ନା କେହି ପହଞ୍ଚେ। କେବଳ ଆମେ ନ୍ୟୁଜ୍ 18 ଓଡ଼ିଆ ପ୍ରଥମ ପହଞ୍ଚିଲା, ସେମାନଙ୍କର ପ୍ରତିକ୍ରିୟା ନେଇଥିଲା, ସେମାନେ ତାଙ୍କ ସମସ୍ୟା ଆମକୁ ବଖାଣୁଥିଲେ। ତେଣୁ କିଭଳି ସେଭଳି ସ୍ଥିତି ଯେମିତି ପ୍ରତି ଗାଁରେ ନ ଆସୁ ବା ସେମିତି ପ୍ରତି ଲୋକ ସେଭଳି ସଫର ନ ହୁଅନ୍ତୁ। କାରଣ ଦେଖୁଥିବେ ଯୋଉ ଯୋଉ ଗାଁକୁ ଆମେ ଯାଇଥିଲୁ ସେ ଗାଁରେ ନା ଏଇ ଯାହା ପ୍ରଶାସନ ପହଞ୍ଚି, ପ୍ରଶାସନ କେବଳ ନଦୀବନ୍ଧ ଉପରେ ଜଗୁଛି, ନଦୀବନ୍ଧର ସୁରକ୍ଷା ଦେଖାଉଛି ଏବଂ
ଆମେ ଯେତେବେଳେ ପ୍ରଶାସନ କଥା କହୁଛେ, ଏଇ ସମୟରେ ବନ୍ୟା ସ୍ଥିତି ଯେତେବେଳେ ସୃଷ୍ଟି ହେଉଛି, ତା ସାଙ୍ଗକୁ ସାଙ୍ଗ ଭାଇ କରିକି ବିପଦ ଡାକି ଆଣିଥାଏ ପାନୀୟ ଜଳର ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା, ସେ ସବୁ ନେଇକି ପ୍ରଶାସନିକ ସ୍ତରରେ ସେମାନଙ୍କ ପାଖରେ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି କି ନାହିଁ, ସେମାନଙ୍କ ପାଖରେ ଡାକ୍ତରୀ ଟିମ୍ ଏବଂ ମେଡିସିନ ସହ ପହଞ୍ଚୁଛନ୍ତି କି ନାହିଁ, କେମିତି କ'ଣ ସେମାନେ ସୁରୁଖୁରୁରେ ଆଗକୁ ବଞ୍ଚି ପାରିବେ କିମ୍ବା କିଛି ଦିନ ଯେତିକି ଦିନ ସେମାନଙ୍କୁ ବନ୍ୟା ଜଳ ସହ ମିଶିକି ରହିବାର ଅଛି ସେଇ ସମୟରେ କ'ଣ କେମିତି ସେମାନେ ଜୀବନ ଅତିବାହିତ କରିବେ, କିଛି ସୂଚନା ମିଳିଛି ଆପଣଙ୍କୁ?
ଦେଖନ୍ତୁ, ଗୋଟିଏ ପଟେ ଯାହା ଜିଲ୍ଲାପାଳ କହୁଥିଲେ, ତାଙ୍କ ପାଇଁ ଏବେ ସବୁଠୁ ବଡ ଚ୍ୟାଲେଞ୍ଜ ହେଉଛି ଫ୍ଲଡ ଆଫ୍ଟର ଫ୍ଲଡ, ଅର୍ଥାତ୍ ଫ୍ଲଡ ଆସିଗଲା ପରେ ସେମାନେ କଣ ପଦକ୍ଷେପ ନେବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ପ୍ରତି ଗାଁରେ ଏବେ ରହିଛି ପାନୀୟ ଜଳର ସମସ୍ୟା, ଅର୍ଥାତ୍ ଯୋଉ ଟ୍ୟୁବୱେଲ ଅଛି ବା ଯୋଉ ଟ୍ୟାପରେ ପାଣି ଯାଉଛି ତାହା ବର୍ତ୍ତମାନ ବୁଡି ଯାଇଛି, ଯୋଉ କୂଅ ଅଛି ତାହା ମଧ୍ୟ ବୁଡି ଯାଇଛି। ତେଣୁ ସେ ପାଣି ପିଇଲେ ସେମାନଙ୍କ ପାଇଁ ଗୋଟିଏ ପଟେ ଜଣ୍ଡିସ୍ ବା ଅନ୍ୟାନ୍ୟ ଜଳାନ୍ତକ ରୋଗ, ବିଭିନ୍ନ ପ୍ରକାର ରୋଗର ଆତଙ୍କ ସୃଷ୍ଟି ହେବ ଏବଂ ତାହାକୁ ଦୃଷ୍ଟି ରଖି କିଭଳି ଭାବେ ସ୍ୱାସ୍ଥ୍ୟ ସେବା ଦିଆଯିବ। କାରଣ ଦେଖନ୍ତୁ, ସେସବୁ ଜାଗା ମାନଙ୍କରେ ଅର୍ଥାତ୍ କିଛି ଘଟଣା ଘଟିଲା, ସେମାନଙ୍କୁ କିଭଳି ଭାବେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯିବ ସେଥିପାଇଁ ମଧ୍ୟ ଗୋଟେ ପ୍ଲାନ୍ କରିବାକୁ ପଡିବ। ଅର୍ଥାତ୍ ତିନୋଟି ପ୍ଲାନ୍ କରିବାକୁ ପଡିବ। ଗୋଟିଏ ପଟେ କେମିତି ଉତ୍ତମ ବା ଶୁଦ୍ଧ ପାନୀୟ ଜଳ ଯୋଗାଣ ଏବଂ ତାଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ଏବଂ ତୃତୀୟ କଥା ହଉଛି ସେମାନଙ୍କ ପାଖରେ ଖାଦ୍ୟ, ଏବଂ ତା ସହିତ ଏଇ ତିନୋଟି ଜିନିଷ ଯଦି ନ ଦିଆଯାଏ ତେବେ ନିହାତି ଭାବେ ବଡ ବ୍ୟାପକ ପରିସ୍ଥିତି ସୃଷ୍ଟି ହେବ। ତେଣୁ ଜିଲ୍ଲାପାଳ ଆଜି ଯାହା ଆମେ ଆଲୋଚନା କରୁଥିଲୁ ବା କଥା ହେଇଥିଲୁ, ଜିଲ୍ଲାପାଳ କହୁଥିଲେ ଏବେ ସେଇ ସବୁ ଦିଗକୁ ଗୁରୁତ୍ୱ ଦିଆଯାଉଛି ଏବଂ ଯୋଉ ସବୁ ବିଡିଓ ବା ତହସିଲଦାର ରହିଛନ୍ତି ସେମାନେ ମଧ୍ୟ ନିକଟ ଯୋଉ ଅଙ୍ଗନବାଡି ଅଛି, ସେମାନେ ଯୋଉ ରହିଛନ୍ତି, ଆଶା ଅଛନ୍ତି ବା ସେମାନଙ୍କ ଯୋଉ ବିଭିନ୍ନ କର୍ମକର୍ତ୍ତା ମାନେ ଅଛନ୍ତି ସେମାନଙ୍କ ସହ ଆଲୋଚନା କରାଯାଉଛି କିଭଳି ସଠିକ ମାତ୍ରାରେ ORS ଦିଆଯିବ ଏବଂ ପାନୀୟ ଜଳ ଫୁଟିବା ପାଇଁ କିଭଳି ସେ ବଟିକା ଦିଆଯିବ, ହାଲୋଜିନ ବଟିକା ଦିଆଯିବ, ତା ସହିତ ସେମାନଙ୍କ ପାଖରେ କିଭଳି ଫାଷ୍ଟ ଏଡ୍ ବ୍ୟବସ୍ଥା ପହଞ୍ଚିବ ଏବଂ ଗାଁ ଗାଁ ମାନଙ୍କରେ ଯୋଉ ସବୁ ଜନପ୍ରତିନିଧି ଅଛନ୍ତି, ୱାର୍ଡ ମେମ୍ବର ମାନେ ଅଛନ୍ତି,
ଟିକେ ସୁବିଧା ପହଞ୍ଚି ପାରିବ ଏଇ ସମୟ ମଧ୍ୟରେ, ତାହା ନିଶ୍ଚିତ ଭାବରେ ପ୍ରଶାସନିକ ସ୍ତରରୁ ଗୋଟେ ବଡ ଚ୍ୟାଲେଞ୍ଜ ରହୁଛି। କିନ୍ତୁ ଲୋକମାନେ ତ ଅନେଇ ବସୁଛନ୍ତି କେବଳ ପ୍ରଶାସନିକ ସହାୟତାକୁ, ତାଙ୍କ ପାଖରେ ଆଉ କିଛି ଅପସନ ହିଁ ନାହିଁ। ଚାରିଆଡେ ଯେହେତୁ ପାଣି ମୟ ପରିବେଶ ଅଛି, ତା ଭିତରୁ କେମିତି ନିଜ ଜୀବନକୁ ସୁରକ୍ଷିତ ରଖିବେ ତାହା ଗୋଟେ ବଡ ଚ୍ୟାଲେଞ୍ଜ ରହୁଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ସ୍ଥିତି ଆପଣ ଦେଖୁଛନ୍ତି ସିଧାସଳଖ ଡ୍ରୋନ୍ କ୍ୟାମେରାର ଯେଉଁ ଭିଜୁଆଲ ଆମର ହସ୍ତଗତ ହୋଇଛି, ସେଥିରୁ ସ୍ପଷ୍ଟ ଅନୁମେୟ କି ଲୋକମାନେ କେତେ ଦୁର୍ଦ୍ଦଶାରେ ଅଛନ୍ତି, କେତେ ଅସୁବିଧାରେ ଅଛନ୍ତି ସେମାନେ।